ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିର ଏହି ଦିନକୁ ଅପେକ୍ଷା କରି ରହିଥିଲେ ଆମ ରାଜ୍ୟର ଲକ୍ଷ ଲକ୍ଷ ମହିଳା। ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଛି ପ୍ରଥମ କିସ୍ତି। ଆଜି ଜନତା ମଇଦାନରେ ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ପ୍ରଥମ ପର୍ଯ୍ୟାୟରେ 25,00,011 ଜଣ ମହିଳାଙ୍କୁ ସୁଭଦ୍ରାର ପ୍ରଥମ କିସ୍ତିର 5000 ଟଙ୍କା ମିଳିଛି। ମୋଟ 1250 କୋଟି ଟଙ୍କା ଆକାଉଣ୍ଟକୁ ପଠାଯାଇଛି। ପୂର୍ବରୁ 1 ଟଙ୍କା ଲେଖାଏଁ ପରୀକ୍ଷାମୂଳକ ଭାବରେ ଆକାଉଣ୍ଟକୁ ଆସିଥିବା ବେଳେ ଏବେ 4999 ଟଙ୍କା ଆସିଛି। ଏ ସମ୍ପର୍କରେ ଲଗାତାର ଆମ ସହିତ ରହୁଛନ୍ତି ସହଯୋଗୀ ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଆଉ କିଛି ପ୍ରତିକ୍ରିୟା ନେବା।
ଦେଖନ୍ତୁ ମଧୁ, ଆପଣ ଦେଖୁଛନ୍ତି ଯେ ଆଜି ଯେଉଁ ଶୁଭାରମ୍ଭ ହୋଇଛି ସୁଭଦ୍ରା ଯୋଜନା, ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ଏଠି ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିଥିଲେ। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ଏମାନେ ହେଉଛନ୍ତି ହିତାଧିକାରୀ ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଘରର ଚାବି ଗ୍ରହଣ କରିଛନ୍ତି, ତା ସହିତ ସୁଭଦ୍ରା ଯୋଜନାର ଟଙ୍କା ମଧ୍ୟ କିଛି ହିତାଧିକାରୀ ଗ୍ରହଣ କରିଛନ୍ତି। ତାଙ୍କ ସହିତ କଥା ହେବା।
ଓକେ।
ଶୁଭଶ୍ରୀ ମହାରଣା ଯିଏ ରହିଛନ୍ତି, ଚାବି ଆପଣ ଦେଖୁଛନ୍ତି, ଏଇ ଚାବି ପ୍ରତୀକ ଚାବି ଯାହାକୁ ପ୍ରଧାନମନ୍ତ୍ରୀ ତାଙ୍କୁ ହସ୍ତାନ୍ତର କରିଥିଲେ। ଆପଣ ଘରର ଚାବି ପ୍ରଧାନମନ୍ତ୍ରୀଙ୍କଠୁ ନେଲେ, ଆଶା କରିଥିଲେ ପ୍ରଧାନମନ୍ତ୍ରୀ ଚାବି ଦେବେ ଏବଂ କଣ କହିଲେ ପ୍ରଧାନମନ୍ତ୍ରୀ ଆପଣ?
ନା, କେବେ ବି ଆଶା କରିନଥିଲି। ଆଉ ବହୁତ ଖୁସି ଲାଗିଲା ପାଇକି। ଆଉ କହିଲେ ଭଲସେ ଘର ବନେଇଲେ। ମୁଁ କହିଲି ଆଜ୍ଞା, ଏତିକି କହିଲେ। ଆଉ କହିଲେ ଆଚ୍ଛେ ସେ ଘର ବନା। ଆଉ ବହୁତ ଖୁସି ଲାଗୁଛି ଚାବି ପାଇକି, କେବେ ଭାବିନଥିଲି। ଆଉ।
ଆପଣଙ୍କୁ ପ୍ରଧାନମନ୍ତ୍ରୀ ଚାବି ଦେଲେ, ଆପଣଙ୍କ କାନ୍ଧରେ ହାତ ପକାଇ କିଛି କହୁଥିଲେ ପ୍ରଧାନମନ୍ତ୍ରୀ ସେତେବେଳେ, କଣ ସବୁ କହୁଥିଲେ?
କହିଲି ପରା, ପ୍ରଧାନମନ୍ତ୍ରୀ କହିଲେ, ମା ଘର ପାଇକିରି ତୁ ଖୁସି ଅଛୁ? ମୁଁ କହିଲି ହଁ, ଖୁସି ଅଛି। ନା ଚାବି ନେଇକିରି ଖୁସି ଅଛୁ? ମୁଁ କହିଲି ହଁ, ଖୁସି ଅଛି। ଜୟ ଜଗନ୍ନାଥ କହିଲି, ଆଶୀର୍ବାଦ ଦେଲି, ଆଇଲି।
କହିଲେ ଆପଣ ଖୁସି ହେଲେ?
ଖୁସି ହେଲି।
ଆପଣ ଶୁଣୁଥିଲେ, ଏମାନେ ହେଉଛନ୍ତି ପିଏମ୍ ଆବାସ ଯୋଜନାର ହିତାଧିକାରୀ ଯାହାଙ୍କୁ ପ୍ରଧାନମନ୍ତ୍ରୀ ଚାବି ଦେଇଛନ୍ତି। ଏବଂ ଆମେ କଥା ହେବା ଯେଉଁମାନେ ସୁଭଦ୍ରା ଯୋଜନାରେ 50,000 କରି ଟଙ୍କା ପାଇବେ ଏବଂ ସାମିଲ ହୋଇଛନ୍ତି ଯୋଜନାରେ। ଏବଂ ଦେଖନ୍ତୁ, ଦିବ୍ୟାଙ୍ଗ ଭଉଣୀ ଜଣେ, ସେମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ହାତରୁ ଗ୍ରହଣ କରିଥିଲେ, ସୁଭଦ୍ରା ଯୋଜନାର ଚେକ୍ ଗ୍ରହଣ କରିଥିଲେ। ଆମେ କଥା ହେବା ତାଙ୍କ ସହିତ ଯେ ଭଉଣୀ, ଆପଣ ସୁଭଦ୍ରା ଯୋଜନାରେ ଆଜି ସାମିଲ ହେଲେ, ପୁଣି ପ୍ରଧାନମନ୍ତ୍ରୀଙ୍କ ହାତରୁ ଯୋଜନାର ଲାଭ ପାଇଲେ ବା ଲାଭାର୍ଥୀ ହେଲେ, କଣ କହିଲେ ପ୍ରଧାନମନ୍ତ୍ରୀ ଆପଣଙ୍କୁ?
ପ୍ରଧାନମନ୍ତ୍ରୀ ମତେ ପଚାରିଲେ କୋଉଠୁ ଆସିଛ ଆଉ କଣ କରୁଛ, କଣ ପଢିଛ? ମୁଁ କହିଲି ମୁଁ କେଉଁଝର ତେଲକୋଇ ବ୍ଲକରୁ ଆସିଛି, ମୁଁ ଗ୍ରାଜୁଏସନ କମ୍ପ୍ଲିଟ୍ କରିଛି, ଛୋଟ ଟେଲର ଦୋକାନଟେ ଦେଇଛି କହିଲି। ସାର୍ କହିଲେ ସୁଭଦ୍ରା ଯୋଜନାର ହିତାଧିକାରୀ ଆପଣ, କଣ କରିବ ସୁଭଦ୍ରା ପଇସା ନେଇକି? ମୁଁ କହିଲି ସୁଭଦ୍ରା ପଇସା ନେଇକି ମୁଁ ମୋ ଟେଲର ଦୋକାନକୁ ଅଧିକରୁ ବଢେଇବା ପାଇଁ ଚେଷ୍ଟା କରିବି।
ଆଚ୍ଛା, ସେଠୁ କଣ କହିଲେ?
ସାର୍ କହିଲେ thank you.
ଆପଣ ଶୁଣୁଥିଲେ ଯେ ପ୍ରଧାନମନ୍ତ୍ରୀଙ୍କ ହାତରୁ ଯୋଜନାର ଲାଭାର୍ଥୀ ହେବା ଏକଥା ସେ କହୁଥିଲେ ଏବଂ ଏ ଯୋଜନାର ଲାଭାର୍ଥୀ ସେ ହେଇଛନ୍ତି। ଆଉ ଜଣେ ମହିଳା ମଧ୍ୟ ଅଛନ୍ତି। ଆପଣ ଲାଭାର୍ଥୀ ହେଲେ, କଣ କହିଲେ ପ୍ରଧାନମନ୍ତ୍ରୀ ଏବଂ କଣ କରିବେ ଟଙ୍କାରେ?
ଅହଲ୍ୟା ବଂଶ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଟଣାଗଡ଼ ବ୍ଲକ ଗାଁ କୁଟକୁପଡ଼ା ଗାଁରୁ ଆସେ। ଏ ଯୋଜନା ପାଇକରି ମୁଁ ବହୁତ ଖୁସି। ଏଇ ଯୋଜନାରେ ମୁଁ ବହୁତ ଲାଭାର୍ଥୀ ହେଇଛି। ମୁଁ କିଛି ବିଜନେସ୍ କରିବାକୁ ଚାହୁଁଛି, ଦୋକାନଟେ ଦେଇକରି କିଛି ବିଜନେସ୍ କରିବାକୁ ଚାହୁଁଛି।
ଆପଣ ଆଉ ଥରେ ଆମେ ଭିଜୁଆଲ ବି ଦେଖେଇବା ଯେ ସେମାନଙ୍କ ଶୁଣୁଥିଲେ ଯେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଯାହା ଗ୍ରହଣ କରିଛନ୍ତି ଯେଉଁ ପ୍ରତୀକ ଚେକ୍ ଭାବରେ 50,000 ଟଙ୍କାର ଯେଉଁ ଯୋଜନା ରହିଛି, ଯୋଜନାରେ ସାମିଲ ହେଇଛନ୍ତି। ଆପଣ ସିଧାସଳଖ ଦେଖୁଛନ୍ତି ଏମାନେ ସମସ୍ତେ ସାମିଲ ହେଇଛନ୍ତି ପ୍ରଧାନମନ୍ତ୍ରୀଙ୍କର ଯେଉଁ ରହିଛି ତାଙ୍କଠୁ ଯୋଜନା ଯେଉଁ ସୁଭଦ୍ରା ଆରମ୍ଭ କଲେ, ପ୍ରଧାନମନ୍ତ୍ରୀଙ୍କ ହାତରୁ ଏମାନେ ଯୋଜନାର ଲାଭାର୍ଥୀ ହେଇଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିଲେ ଏବଂ ଏଠି ଏମାନେ ଯେତେବେଳେ ସାମିଲ ହେଇଛନ୍ତି ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି, ଟଙ୍କାକୁ ନେଇକି କ'ଣ କରିବେ ସେ କଥା ମଧ୍ୟ ବୁଝିବା। ଆପଣ ସୁଭଦ୍ରା ଯୋଜନାରେ ସାମିଲ ହେଲେ, ସରକାର 50,000 ଟଙ୍କା 5 ବର୍ଷରେ ଦେବେ, ଆଜି ପ୍ରଥମ କିସ୍ତିର ଅର୍ଥ ଗଲା, ପ୍ରଧାନମନ୍ତ୍ରୀ ଆପଣଙ୍କୁ ଲାଭାର୍ଥୀ କଲେ, କଣ ପଚାରିଲେ, ଆପଣ ଟଙ୍କା ନେଇ କଣ କରିବେ?
ହଁ, ପଚାରିଲେ କି ତମେ ଟଙ୍କା ନେଇକି କିସ କରିବ? ମୁଁ କହିଲି ଯେହେତୁ ମୋ ସ୍ୱାମୀ ହ୍ୟାଣ୍ଡିକ୍ୟାପ୍, ତ ମୁଁ ସେ ପଇସା ନେଇକି ଗୋଟେ ଛୋଟ ଦୋକାନ କରିବି। ତ ସେଇ ମୋ ସ୍ୱାମୀ ସେଠି ବସିକି କିଛି ଆମେ ଦୁଇ ଜଣ ମିଶିକି କିଛି ବିଜନେସ୍ କରିବୁ, ତେବେ ଆମ ଖୁସି ପରିବାର ଚାଲିବ।
ସିଧାସଳଖ ଆପଣ ଆଉଥରେ ମଧ୍ୟ ଆପଣଙ୍କୁ ଦୃଶ୍ୟ ଦେଖେଇବୁ। ଏ ମା ମାନେ ସାମିଲ ହେଇଛନ୍ତି, ଆଉ ଜଣେ ରହିଛନ୍ତି ଏଠି, ସେ ମଧ୍ୟ ସାମିଲ ହେଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ହାତରୁ ଯୋଜନା ଲାଭାର୍ଥୀ, କଣ କରିବେ ଟଙ୍କା ନେଇକି?
ସାର୍, କ'ଣ ବ୍ୟବସାୟୀ ଛୋଟ ବିଜନେସ୍ କରିବୁ ଆଶା ଅଛି। ସୁଭଦ୍ରା ଯୋଜନା ପାଇକି ଆମେ ବହୁତ ଖୁସି ଅଛୁ।
ଆଉ ଜଣେ ଡଙ୍ଗରିଆ କନ୍ଧ ଯିଏ ରହିଛନ୍ତି ତାଙ୍କ ସହିତ କଥା ହେବା। ମା, ଆପଣ ସୁଭଦ୍ରା ଯୋଜନାରେ ସାମିଲ ହେଲେ, ପ୍ରଧାନମନ୍ତ୍ରୀ ଆପଣଙ୍କୁ କିଛି ବୁଝଉଥିଲେ, କହୁଥିଲେ, କ'ଣ କହୁଥିଲେ ପ୍ରଧାନମନ୍ତ୍ରୀ ଆଉ ଯୋଜନାରେ କେତେ ଖୁସି ଆପଣ ସାମିଲ ହେଇକି?
ପଇସା ମିଳିଲା ଆଜ୍ଞା, ଖୁସି ଆମେ ପ୍ରଧାନମନ୍ତ୍ରୀ ହାତରେ।
ଆଚ୍ଛା,
ସେ ପଇସା ଆମ ପିଲାମାନଙ୍କୁ ପାଠ ପଢ଼େଇବୁ। ଆଉ ଆମର କାମ ଦାମ ବି ଚାଲୁଛି, ପଇସା ନଥିଲେ କେମିତି କରି ଆମେ ଚାଲାବୁଲା କରିବା ଆଜ୍ଞା? ଆମକୁ ସେଟା ନେଇକରି ଆମ ପିଲାମାନଙ୍କୁ ପୋଷିବୁ ଆଉ ଆମେ ଆମ ପିଲାମାନଙ୍କୁ ପାଠ ପଢ଼େଇବୁ। ଆମକୁ ବହୁତ ଖୁସି ସେ ପ୍ରଧାନମନ୍ତ୍ରୀ ହାତରେ ପଇସା ଦେଲା।
ପ୍ରଧାନମନ୍ତ୍ରୀ କ'ଣ କହିଲେ
ସେମିତି ଏକା କହିଲା, କ'ଣ କରିବେ ପଇସା ନେଇକରି?
ପଚାରିଲେ?
ଆମ ପିଲାମାନଙ୍କୁ ପାଠ ସାଠ ପଢ଼େଇବୁ ଆଜ୍ଞା, ଏମିତି କହିଲେ। ଆଉ କାମ ଦାମ ଚାଲୁଛି ଏବେ, ସେ ପଇସା ପତ୍ର ନଥିଲେ ସେ କୁଲି କାମ କିସ ଦେବ ଆଜ୍ଞା? ସେଟା ଆମକୁ ଖୁସି ଲାଗିଲା।
ଆପଣ ଶୁଣୁଥିଲେ ମଧୁ ଯେ ପ୍ରଧାନମନ୍ତ୍ରୀଙ୍କ ହାତରୁ ଏମାନେ ଯୋଜନାର ତ ଲାଭାର୍ଥୀ ହେଇଛନ୍ତି, ତା ସହିତ ଯେଉଁ କୁହାଯାଉଥିଲା ଯେ ଏ ପଇସା ନେଇକି ସେମାନେ କିଏ କ'ଣ କରିବେ ଏବଂ ପରିବାର କିଭଳି ଭାବରେ ଚଳାଇବେ, କିଏ ସ୍ୱାବଲମ୍ବୀ ହେବେ, ଏମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। କିଏ କହୁଥିଲେ ପିଲାମାନଙ୍କୁ ପାଠ ପଢ଼ାଇବେ। ପ୍ରଧାନମନ୍ତ୍ରୀ ଯେତେବେଳେ ପଚାରୁଥିଲେ ସୁଭଦ୍ରା ଯୋଜନାର ଅର୍ଥ ନେଇକି ଆପଣ କରିବେ କ'ଣ, ସେମାନଙ୍କର ଉତ୍ତର ରହୁଥିଲା, କିଏ କହୁଥିଲେ ଆମର ପିଲାମାନଙ୍କୁ ପାଠ ପଢ଼ାଇବାରେ ପଇସା ସହାୟକ ହେବ, କିଏ କହୁଥିଲେ ଯେ ଆମେ ଟେଲରିଂ ଦୋକାନ କରିଛୁ ତାକୁ ଆଉ ଟିକେ ଆଗକୁ ବଢ଼େଇବୁ, ସେଥିରେ ପଇସା ନିବେଶ କରିବୁ ଏବଂ ସ୍ୱାବଲମ୍ବୀ ହେବୁ, ରୋଜଗାର କରିବୁ, ପରିବାରକୁ ଚଳେଇବୁ ଏ ଅର୍ଥରେ। ତେଣୁ ଆପଣ ଶୁଣିଲେ ଯେଉଁ ଯୋଜନାକୁ ଲକ୍ଷ୍ୟ ରଖିକି ସରକାର କରିଛନ୍ତି, ପାଖାପାଖି ଗୋଟିଏ ଯୋଜନା କୋଟିଏରୁ ଉର୍ଦ୍ଧ୍ୱ ଲୋକ ବା ମହିଳା ଏଥିରେ ସାମିଲ ହେବେ। ସରକାରଙ୍କର ଏଇ ଯେଉଁ ରହିଛି ଯୋଜନା, ସେଥିରେ ଆଜି ଶୁଭାରମ୍ଭ ହୋଇଛି। ପରବର୍ତ୍ତୀ ଅବସ୍ଥାରେ ସବୁ ମହିଳାଙ୍କୁ ଏଥିରେ ଯୋଡ଼ାଯିବ, ଯେଉଁ ଏହାର ଲାଭାର୍ଥୀ ଯେଉଁମାନେ ହେଇପାରିବେ, ଯୋଗ୍ୟ ହିତାଧିକାରୀ ହେଇପାରିବେ, ସମସ୍ତଙ୍କୁ ଯୋଡ଼ାଯିବ, ଯାହାର ଶୁଭାରମ୍ଭ ପ୍ରଧାନମନ୍ତ୍ରୀ କରିଛନ୍ତି ଏବଂ ଏହି ହିତାଧିକାରୀମାନେ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ ହାତରୁ ଲାଭାର୍ଥୀର ଲାଭ ନେଇଛନ୍ତି।
ବିଲକୁଲ, ନିହାତି ଭାବରେ ପ୍ରଶାନ୍ତ, ଆପଣ ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କ ମନରେ ଖୁସି ରହିଛି। ପ୍ରଥମ କିସ୍ତି ସେମାନଙ୍କ ଆକାଉଣ୍ଟକୁ ଆସି ସାରିଛି, ତେଣୁ ସମସ୍ତଙ୍କର ଖୁସି କହିଲେ ନ ସରେ ଏବଂ କିଛି ନା କିଛି ପ୍ଲାନିଂ ମଧ୍ୟ ସେମାନଙ୍କର ରହିଛି ଏ ପଇସାକୁ ନେଇ ଆଗକୁ ସେମାନେ କେଉଁ କାର୍ଯ୍ୟରେ ବିନିଯୋଗ କରିବେ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସ୍ୱାଇଁ, ଆମ ସହିତ ବରିଷ୍ଠ ସହଯୋଗୀ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ଅଧିକ ହିତାଧିକାରୀଙ୍କ ସହିତ ଆଲୋଚନା କରି ସେମାନଙ୍କର ପ୍ରତିକ୍ରିୟା ନେଉଥିଲେ। ଆମେ ରାଜ୍ୟର ବିଭିନ୍ନ ସ୍ଥାନର ଦୃଶ୍ୟ ଆପଣଙ୍କ ପାଖରେ ମଧ୍ୟ ଲଗାତାର ପହଞ୍ଚାଉଛୁ, ସମସ୍ତଙ୍କର ପ୍ରତିକ୍ରିୟା ଆପଣଙ୍କ ପାଖରେ ପହଞ୍ଚାଉଛୁ, କାରଣ ଆଜି ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିରେ 25 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଯାଇଛି ପ୍ରଥମ କିସ୍ତି ସୁଭଦ୍ରା ଯୋଜନାର 5000 ଟଙ୍କା। ଯେଉଁମାନଙ୍କର ଆଗରୁ ପରୀକ୍ଷାମୂଳକ ଭାବେ 1 ଟଙ୍କା ଯାଇଥିଲା, ସେମାନଙ୍କ ଆକାଉଣ୍ଟକୁ 4999 ଟଙ୍କା ଯାଇଛି। ଏବେ ଯିବା ଜୟପୁର, ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଆମ ସହିତ ସିଧାସଳଖ ରହୁଛନ୍ତି। ପଦ୍ମନାଭ, କିଛି ପ୍ରତିକ୍ରିୟା ସେଠାରୁ?
ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା ଲଞ୍ଚିଂ ହେବା ସହିତ ମହିଳାମାନଙ୍କ ଖାତାକୁ ମଧ୍ୟ ଆଜି ପ୍ରଥମ ପର୍ଯ୍ୟାୟର ପ୍ରଥମ କିସ୍ତି ଆସିକରି ପହଞ୍ଚି। ଆପଣ ଦେଖୁଛନ୍ତି ଆମ ସହିତ କିଛି ଅଛନ୍ତି ହିତାଧିକାରୀ, ଯେଉଁମାନେ କି ଏହି ଯୋଜନାରେ ସାମିଲ ହେବା ପାଇଁ ସେମାନେ ପୂର୍ବରୁ ଆବେଦନ କରିଥିଲେ। ଆଜି ପ୍ରଥମ ପର୍ଯ୍ୟାୟର ପ୍ରଥମ କିସ୍ତି ସେମାନଙ୍କ ଖାତାରେ ଆସିକରି ପହଞ୍ଚିଛି। ଏ ସମ୍ପର୍କରେ ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଏଇ ଯେଉଁ ରହିଛନ୍ତି ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀମାନେ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କର ନାଁଟା କହିବେ, କେଉଁଠୁ ଆପଣଙ୍କର ଆସିଛନ୍ତି, କେଉଁ ଆଉ ଟଙ୍କା ମିଳିଲା ପରେ କେତେ ଖୁସି, ଏ ଟଙ୍କା କ'ଣ କରିବେ ଆପଣ?
ମୋର ପରିମଳା ମନା ବେହେରା, ମୁଁ ରାଜୁ ସାହିରୁ ଆସିଛି। ମୁଁ ବହୁତ ଖୁସି 5000 ଟଙ୍କା ପାଇକିରି।
ନାଇଁ, ଗତକାଲି ଠାରୁ ସମସ୍ତ ଖାତା ଟଙ୍କାଟା ପଳେଇ ଆସିଥିଲା, ତାପରେ ଆଜି 4999 ଆସିଲା।
ନାଇଁ, ଆସିଲା
ଆପଣଙ୍କ ଖାତାକୁ ଏକାଥର 5000 ଆସିଲା ନା କାଲି କିଛି ଆସିଲା?
ଏକା ସାଙ୍ଗରେ 5000 ଟଙ୍କା ଆସିଲା ଆଜି।
ଆପଣ ଏବେ କ'ଣ କରୁଛନ୍ତି, ଆଗକୁ କ'ଣ କରିବେ ବୋଲି ଭାବୁଛନ୍ତି ଟଙ୍କା ନେଇକି?
ମୁଁ ବହୁତ ଖୁସି, ପାର୍ଲର କରିବାକୁ ମୁଁ ଚାହୁଁଛି।
ପାର୍ଲର କରିବେ। ମା, ଆପଣଙ୍କ ଖାତାକୁ କେତେ ଟଙ୍କା ଆସିଲା ଆଜି?
4991 ଆସିଲା।
4999 ଆସିଥିବ। ଆଉ ଟଙ୍କାଟା କେବେ ଆସିଥିଲା?
ଟଙ୍କାଟେ ପରଦିନ ଆସିଥିଲା।
ଏ ଯେଉଁ ଟଙ୍କା ପାଇବା ପରେ ଆପଣ କେତେ ଖୁସି ଅଛନ୍ତି? ଆମେ ତ ଦେଖୁଛୁ ମୁଁ
ଖୁସି ବହୁତ ଅଛୁ ସାର୍, ଖୁସି ପୁରା ବହୁତ ଅଛୁ। ଏଇ ପଇସା ଆମର ତ ମିଳିଛି, ଆମକୁ ବ୍ୟବସାୟ ବି ତ ଲଗେଇବାକୁ ପଡ଼ିବ ତ, ସେଇଟା ପାଇଁ ଟିକେ ବହୁତ ଅଛି।
ନା ଏବେ କିଛି ବିଜନେସ୍ କରୁଛନ୍ତି ନା ବିଜନେସ୍ କରିବା ପାଇଁ ପ୍ଲାନ୍ କରୁଛନ୍ତି?
ନା, କରୁଛୁ ସାର୍, କରୁଛୁ।
କ'ଣ ବିଜନେସ୍ କରୁଛନ୍ତି?
ନାରୀ ବ୍ୟବସାୟ କରୁଛୁ, ତାର ନେଲେ ପଇସା ବି ଲଗେଇ ତ ବାହାରେ ତ କରିବାକୁ ପଡ଼ିବ ନା, ସେଇଟା ପାଇଁ।
ନିହାତି ଭାବରେ ଆପଣ ଦେଖିପାରୁଥିବେ ସିଧାସଳଖ ମୋ ସହଯୋଗୀ ଚିତ୍ର ମଧ୍ୟ ଦେଖାଉଛନ୍ତି, ମହିଳାମାନେ ଯେଉଁମାନଙ୍କର ଖାତାକୁ ଏଇ ଯେଉଁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଯେଉଁ ଆସି ପହଞ୍ଚିଛି, ଆପଣ ଦେଖୁଛନ୍ତି ତାଙ୍କର ମୋବାଇଲରେ ମେସେଜ ଆସିଛି ଏବଂ ମେସେଜ ଆସିବା ପରେ ସେମାନେ ଜାଣିଗଲେ ଯେ ସେମାନଙ୍କ ଖାତାକୁ ଟଙ୍କା ଆସିଯାଇଛି। ତେଣୁ ସେମାନେ ଆଜି ବହୁତ ଖୁସି ଅଛନ୍ତି। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଛନ୍ତି ଆଉ କେତେ ଖୁସି? ଆମେ ତ ବହୁତ ହସୁଛନ୍ତି ଦେଖୁଛୁ ଆମେ।
କୋରାପୁଟ ଡିଷ୍ଟ୍ରିକ୍ଟ ଜୟପୁର ପିଆରପେଟା ଟିପି ଲାଇନ୍ରେ ଆସିଛୁ। ପହରଦିନ ଘଣ୍ଟା ବେଳକୁ ଟଙ୍କାଟି ଆସିଲା। ଆଜି 12:45ରେ 4,999 ଟଙ୍କା ଆସିଲା ସାର୍।
4099 ଏ ଟଙ୍କା ଆପଣ କ'ଣ କରିବେ?
ମୁଁ ପେପର ପ୍ଲେଟ୍ କରୁଥାଉଛି ସାର୍, ତାହେଲେ ମୁଁ ପଇସାଟା ଇଏ କରିବି ପେପର ପ୍ଲେଟ୍।
ଏବେ କେତେ ଟଙ୍କାର ଆପଣ କାରବାର କରୁଥିବେ? ଏ ଟଙ୍କା ଆସିଲା ପରେ ବିଜନେସ୍ କେମିତି ବଢ଼ିବ ବୋଲି ଭାବୁଛନ୍ତି?
ଆଉ ଟିକେ ବେଶୀ ବଢ଼େଇବା ଭାବୁଛି ସାର୍।
ଆପଣ ଭାବିଥିଲେ ଯେତେବେଳେ ଆପ୍ଲାଏ କଲେ ଆପଣଙ୍କୁ ମିଳିବ ନ ମିଳିବ, ଏତେ କ୍ରାଇଟେରିଆ ଥିଲା?
ମିଳିବ, ମିଳିବ ସାର୍, ଗ୍ୟାରେଣ୍ଟି ମିଳିବ ଆମକୁ। ବାଧ୍ୟ ହେଇକି ଆମେ SHG number ହେଇକି ଅଛି ମୁଁ।
ଆଚ୍ଛା, ସେଇ ହିସାବରେ ମିଳିବ ବୋଲି ଭାବିଥିଲେ।
ମିଳିବ ଆମ। ହଁ ସାର୍।
ମା, ଆପଣଙ୍କୁ ଆସିଲା?
ନାଇଁ।
ଆଉ କାହାକୁ ଆସିଛି? ଆପଣଙ୍କୁ ଆସିଛି? କେତେ ଟଙ୍କା ଆସିଲା ଆଉ କ'ଣ କହିବେ?
4900
99।
999 ଟଙ୍କା ଆସିଲା। ଖୁସି ଅଛୁ ଆମେ। ଟାଇଲରିଂ କରୁଛି ମୁଇଁ।
ଟଙ୍କାଟା କେବେ ଆସିଲା ଆପଣଙ୍କୁ?
ଆଜି ଆସିଲା ସାର୍ ଟଙ୍କାଟି, 3 ଦିନ ହେଲା ଆସିକି। ଆଜି ସେତିକି ଆସିଲା, 4999 ଟଙ୍କା ଆସିଲା।
ଏବେ ଟେଲରିଂ କରୁଛନ୍ତି, ଏ ଟଙ୍କାରେ ଆହୁରି କ'ଣ କରିବେ ଭାବୁଛନ୍ତି?
ଆଉ ମେଟାଲ୍ସ କିଣିବୁ ଆମେ, ମେଟାଲ୍ସ କିଣିକି ଲଗେଇବୁ ମେସିନ୍ରେ।
ସୁବିଧା ହେବ ଆପଣମାନଙ୍କୁ।
ସୁବିଧା ହେବ।
ଆପଣ ଦେଖୁଥିଲେ, ଆମେ ସିଧାସଳଖ କଥା ହେଉଥିଲେ ଜୟପୁରର କିଛି ହିତାଧିକାରୀଙ୍କ ସହିତ, ଯେଉଁମାନେ କି ସୁଭଦ୍ରା ଯୋଜନାରେ ଯେଉଁମାନେ ସାମିଲ ହୋଇଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟର ପ୍ରଥମ କିସ୍ତି।
ନିହାତି ଭାବରେ ପ୍ରଥମ ପର୍ଯ୍ୟାୟ ବା ପ୍ରଥମ କିସ୍ତିର 5000 ଟଙ୍କା ପାଇ ସମସ୍ତଙ୍କ ମନରେ ବେଶ ଖୁସି। ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଆମ ସହିତ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
कुंदाड़ी वड़ाका।
ସମସ୍ତଙ୍କ ମନରେ ଖୁସିର ମାହୋଲ ଦେଖିବାକୁ ମିଳୁଛି। ମୁଁ ପାଇଲି ସୁଭଦ୍ରା ଟଙ୍କା, ଏଭଳି କିଛି ନାରା ଆମେ ପ୍ରତ୍ୟେକ ଲୋକଙ୍କର ପାଖରୁ ଶୁଣୁଛେ ଯେଉଁମାନେ ଆଜି ପ୍ରଥମ କିସ୍ତି ପାଇଛନ୍ତି, କାରଣ ଆଜି ପ୍ରଥମ କିସ୍ତିରେ 25 ଲକ୍ଷରୁ ଅଧିକ ମହିଳା ଉପକୃତ ହୋଇଛନ୍ତି ଏବଂ ଏ କଥା ମଧ୍ୟ କୁହାଯାଇଛି ଯେ ଯୋଗ୍ୟ ହିତାଧିକାରୀ ପାଇବା ପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ରହିବ ଏବଂ ଘରେ ଘରେ ସୁଭଦ୍ରା ଯୋଜନା 50,000 ଟଙ୍କା 5 ବର୍ଷରେ, ଏଭଳି କିଛି ନାରା ମଧ୍ୟ ଦିଆଯାଇଛି।
अंजलि ने ग्रेजुएशन तक पढ़ाई की है, सिलाई का दुकान चलाती हैं। कोविड के समय उन्होंने बहुत संख्या में मास्क बनाकर लोगों की सहायता की थी। अपने व्यवसाय को इस प्रोत्साहन राशि से वो बड़ा करना चाहती हैं। अभिनंदन अंजलि।
ଆମ ସହିତ ବର୍ତ୍ତମାନ ମାଲକାନଗିରିରୁ ରହୁଛନ୍ତି ବରିଷ୍ଠ ସହଯୋଗୀ ରଞ୍ଜିତ ସାର୍। ରଞ୍ଜିତ, ଆପଣଙ୍କଠାରୁ ମଧ୍ୟ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ, ମହିଳାମାନଙ୍କ ମନରେ କେତେ ଖୁସି?
ମାଲକାନଗିରି ଜିଲ୍ଲାର ବାସନ୍ତୀ ବାଘ ଓ ମୀନା କୁମାରୀଙ୍କ ପରି ଶହ ଶହ ଆଦିବାସୀ ମହିଳା ଆଜି ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାରେ 5000 ଟଙ୍କା ପାଇଛନ୍ତି। ସେପଟେ ଭୁବନେଶ୍ୱରରେ ମୋଦି ରିମୋଟ୍ ଚିପିଲେ, ଆଉ ଏପଟେ ଉପାନ୍ତ ମାଲକାନଗିରିର ଆଦିବାସୀ ମହିଳାମାନେ ପାଇଲେ ଏହି ଟଙ୍କା। ଏ ହେଉଛନ୍ତି ସେଇ ମହିଳାମାନେ। ଦେଖନ୍ତୁ, ମୁଁ ଦେଖିବାକୁ ଚାହିଁବି ସେ ଆଦିବାସୀ ମହିଳାମାନେ ଯେଉଁମାନଙ୍କ ଖାତାରେ ସିଧାସଳଖ 5000 ଟଙ୍କା ଆସିଛି ଏବଂ ସେମାନେ ତାଙ୍କର ମୋବାଇଲ ଜରିଆରେ ଦେଖନ୍ତୁ ବର୍ତ୍ତମାନ ଦେଖାଉଛନ୍ତି ତାଙ୍କ ଆକାଉଣ୍ଟରେ 5000 ଟଙ୍କା ଆସିଛି ଏବଂ ଯେଉଁଥିପାଇଁ ସେମାନେ ଖୁସି ବ୍ୟକ୍ତ ମଧ୍ୟ ଅଛନ୍ତି। ତେବେ ତାଙ୍କର ସିଧାସଳଖ ମଧ୍ୟ କିଛି ପ୍ରତିକ୍ରିୟା ଆମେ ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ୍, କହିବେ କି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି ଆମେ ଦେଖୁଛୁ, କେତେ ଖୁସି ଅଛନ୍ତି ଯୋଜନାକୁ?
ଖୁସି ଅଛି ଆଜ୍ଞା, ବହୁତ ଖୁସି ଅଛି। ମୋ ପୁଅକୁ ପାଠ ପଢ଼ିବା ପାଇଁ ସରକାର ଆମକୁ ଟିକେ ସାହାଯ୍ୟ କଲେ, ମୋତେ ବହୁତ ଖୁସି ଅଛି ମୁଁ।
ମ୍ୟାଡ଼ାମ୍, ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିଛି ଆମେ ଦେଖିପାରୁଛୁ, ମୋବାଇଲ ଜରିଆରେ ଆପଣ ଦେଖୁଛନ୍ତି। ଟଙ୍କା ନେଇକି ଆପଣ କ'ଣ କରିବେ?
ମୁଁ କିଛି ବ୍ୟବସାୟ କରି ମୋ ପରିବାରକୁ ଯେମିତି ଚଳାଇ ପାରିବି, ସେଥିପାଇଁ ବହୁତ ଖୁସି ଅଛି।
କେତେ ଖୁସି ଅଛନ୍ତି? ଧନ୍ୟବାଦ କାହାକୁ ଦେବେ?
ଧନ୍ୟବାଦ ପ୍ରଧାନମନ୍ତ୍ରୀଙ୍କୁ।
ମ୍ୟାଡ଼ାମ୍, ଆପଣଙ୍କ ମୋବାଇଲକୁ ମଧ୍ୟ ଟଙ୍କା ଆସିଛି 5000 ଟଙ୍କା, ଆମେ ଦେଖିପାରୁଛୁ ସିଧାସଳଖ ଆପଣଙ୍କ ଟଙ୍କା ଆସିଛି, 5000 ଟଙ୍କା ଆସିଛି ସୁଭଦ୍ରା ଯୋଜନାର। ଆପଣ କେତେ ଖୁସି ଅଛନ୍ତି ଟଙ୍କାକୁ ନେଇ?
ବହୁତ ଖୁସି ଅଛି ସାର୍ ଟଙ୍କା ନେଇକିନା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ। ଆମର ଏଇ ଟଙ୍କା ପାଇବାରୁ ବହୁତ ଖୁସି ଅଛୁ।
ଟଙ୍କା ନେଇ କ'ଣ କରିବେ?
ଟଙ୍କାରୁ ପିଲାମାନଙ୍କର ଭଲ ପାଠ ପଢ଼େଇବୁ, ଭଲ ଯାଅ ବହି ଯାକ ସବୁ କିଣାକିଣି କରି ପିଲାମାନଙ୍କୁ ଭଲସେ ପଢ଼େଇବୁ ସେଇଟା।
ମହିଳାଙ୍କ ଆକାଉଣ୍ଟକୁ ଆସିଛି ଟଙ୍କା, ଆଉ ସେ ଟଙ୍କାରେ କିଏ ନିଜ ପିଲା ଛୁଆଙ୍କୁ ପାଠ ପଢ଼ାଇବେ ତ ଆଉ କିଏ ଛୋଟିଆ ବ୍ୟବସାୟ କରି ନିଜର ରୋଜଗାର କରିବେ। ମାଲକାନଗିରିରୁ କ୍ୟାମେରା ପର୍ସନ ସୁଶାନ୍ତ ସୁନାଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।
ନିହାତି ଭାବରେ ଇଏ ହେଉଛି ରାଜ୍ୟର କୋଣ ଅନୁକୋଣର ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ମହିଳାମାନଙ୍କର ପ୍ରତିକ୍ରିୟା। ଆଜି ପ୍ରଥମ କିସ୍ତି ମିଳିଛି, ଯେଉଁମାନଙ୍କ ଆକାଉଣ୍ଟକୁ ଯାଇଛି ସେମାନେ ବେଶ ଖୁସି ଏବଂ ତାଙ୍କର ପ୍ରତିକ୍ରିୟା ସେମାନେ ରଖୁଛନ୍ତି। କିଏ ଘର ଖର୍ଚ୍ଚରେ ୟାକୁ ଲଗାଇବେ ତ କିଏ ପିଲାଙ୍କ ପାଠପଢ଼ାରେ ଲଗାଇବେ ତ ଆଉ କିଏ ଛୋଟମୋଟ ବ୍ୟବସାୟ ଆରମ୍ଭ କରିବେ ସୁଭଦ୍ରା ଯୋଜନାରେ ମିଳିଥିବା ଟଙ୍କାରୁ। ଜନତା ମଇଦାନରେ, କାରଣ ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ଆଜି ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଏବେ ଯିବା ବଲାଙ୍ଗୀର। ବଲାଙ୍ଗୀରରୁ ଆମ ସହିତ ରହୁଛନ୍ତି ସିଧାସଳଖ ସହଯୋଗୀ ନୂତନ ମିଶ୍ର। ନୂତନ, ସେଠାରେ ଯେଉଁ ସବୁ ମହିଳାଙ୍କ ଆକାଉଣ୍ଟକୁ ଆଜି ପ୍ରଥମ କିସ୍ତି ଆସିଛି 5000 ଟଙ୍କା, କ'ଣ ରହୁଛି ସେମାନଙ୍କର ପ୍ରତିକ୍ରିୟା?
ନିହାତି ଭାବରେ ଦେଖନ୍ତୁ ମଧୁ, ଯେତେବେଳେ ପଇସା ପଡ଼ିଥିଲା, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁଇଚ୍ ଦାବିଥିଲେ ଏବଂ ସିଧାସଳଖ ତାଙ୍କ ଆକାଉଣ୍ଟକୁ ପଇସା ଆସିଥିଲା, ତାଙ୍କ ମୋବାଇଲ ନିଜେ ଧରିଥିଲେ ମହିଳାମାନେ ଏବଂ ଦେଖିଥିଲେ ଆଉ ନିଜେ ଖୁସି ଜାହିର କରିଥିଲେ। ସେ ଗୋଟେ ଭିନ୍ନ ମୁହୂର୍ତ୍ତ ରହିଥିଲା, ଯେତେ ଖୁସି ତାଙ୍କ ମୁହଁରେ ଥିଲା। ଆଉ ବର୍ତ୍ତମାନ ଦେଖନ୍ତୁ, ସମସ୍ତଙ୍କ ମୋବାଇଲରେ ବର୍ତ୍ତମାନ ମେସେଜ ଆସି ସାରିଛି। ଏ ହେଉଛି ସିଧାସଳଖ ଚିତ୍ର, ବଲାଙ୍ଗୀର ପଇଁତଲା ବ୍ଲକର ସମ୍ମୁଖରେ ବର୍ତ୍ତମାନ ଆମେ ରହିଛୁ। ତାଙ୍କ ଆକାଉଣ୍ଟକୁ ପୂର୍ବରୁ ଟ୍ରାଏଲରେ ଟଙ୍କାଟେ ଆସିଥିଲା ଏବଂ ବର୍ତ୍ତମାନ 4999 ଟଙ୍କା ସମସ୍ତଙ୍କ ମୋବାଇଲରେ ଆସିଛି। ସମସ୍ତେ ବହୁତ ଖୁସି ପ୍ରକଟ କରିଛନ୍ତି, କାରଣ ଯେଉଁଭଳି ଭାବରେ ବିଭିନ୍ନ ତାଙ୍କ ରୋଜଗାର କରିବା ହଉ କିମ୍ବା ବିଭିନ୍ନ କାର୍ଯ୍ୟକ୍ରମରେ ଟଙ୍କା ଦରକାର ପଡ଼ିବା ବୋଲେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତ ବର୍ତ୍ତମାନ ସେ ସବୁ ଅସୁବିଧାର ସମାଧାନ ହେବ। ସିଧାସଳଖ ଯିବା। ଆଜ୍ଞା, ପଇସା ପଡ଼ିଲା, କେତେ ଖୁସି ଅଛନ୍ତି ଆପଣମାନେ?
ବହୁତ ବହୁତ ଖୁସି ସାର୍, ବହୁତ ଖୁସି ଅଛୁ ଆମେ ଆଜି ସୁଭଦ୍ରାର। ସାର୍, ଆମେ କେନ୍ ବିଜନେସ୍ ଟିକେ ଏକା ଆରମ୍ଭ କରମୁ, ଯେହେତୁ ଆମେ ଅଲଗା କାର ପାଖେ ହାତ ପତାବାର ଲାଗି ପଡୁଥିଲା, ତ ଆମକୁ ନିଜେ ଆଜି ଆମର ସରକାର ଯେହେତୁ ସାହାଯ୍ୟ କରିଛନ୍ ବୋଇଲେ ବହୁତ ଖୁସି ଅଛୁ।
କହିବେ?
ବହୁତ ବହୁତ ଧନ୍ୟବାଦ ସାର୍, ଆମର ସମସ୍ତଙ୍କର ମା ମାନଙ୍କ ତରଫରୁ ବହୁତ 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 thank you.
କାଣା କରିବେ, ପଇସା ପଡ଼ିଛି ଆପଣ?
ମୋ ଫ୍ୟାମିଲି ଲାଗି ଯେଉଁ ଅର୍ଥର ଅଭାବ ଦେଖାଯାଉଥିଲା, ସେ ଅର୍ଥକୁ କିପରି ଦୂର କରିବି ସେଟା ମୁଁ ଚେଷ୍ଟା କରୁଛି।
ଆପଣ କାଣା କରିବେ, ପଇସା ପାଇଛନ୍?
ମୁଇଁ ବି ପଇସା ପାଇବାର୍ ଲାଗି ବହୁତ ଖୁସି ଅଛେଁ। ମୁଇଁ ମୋର୍ ଫ୍ୟାମିଲି ଲାଗି ଯେନ୍ଟା ସମ୍ଭବ ସେଟା କରବାର୍ ଲାଗି ଚାହୁଁଛେଁ।
କିଛି ରୋଜଗାର ଲଗେଇବେ?
ହଁ, ନିଜେ ହଁ କରିପାରମି।
ନିଜ କାମରେ ଲଗେଇବେ? ଆପଣମାନେ କାଣା କରିବେ, ପଇସା ପାଇଛନ୍?
ମୁଇଁ ପଇସା ପାଇକି ବହୁତ ଖୁସି ଅଛେଁ, ଯେନ୍ତାକି ମୋର୍ ପରିବାର ବି ବହୁତ ଖୁସି ହେବେ। ମୁଇଁ ଟେଲରିଂ କାମ କରବାର୍ ଲାଗି ଚାହୁଁଛେ।
ଟେଲରିଂ କାମରେ ଲଗାବେ।
ଆଜ୍ଞା।
ନିହାତି ଭାବରେ ଶୁଣୁଛନ୍ତି ସମସ୍ତଙ୍କ ମୁହଁରୁ, ସେମାନେ ଯେଉଁଭଳି ଭାବରେ କିଏ ଟେଲରିଂ କାମରେ ଲଗେଇବ, କିଏ କିଛି ନୂଆ କିଏ ଦୋକାନ ଖୋଲିବ, କିଏ ବିଭିନ୍ନ ରୋଜଗାର ଟଙ୍କାକୁ ଲଗେଇବା ପାଇଁ ସେମାନେ ବର୍ତ୍ତମାନ ଭାବିଛନ୍ତି ଏବଂ ସେ ପଇସାକୁ ବିନିଯୋଗ କରିବେ ବୋଲି ବର୍ତ୍ତମାନ ସେମାନଙ୍କ ଯାହା ମତାମତ ରହୁଛି। ତ ନିହାତି ଭାବରେ ଯଦି କହିବା, ବଲାଙ୍ଗୀର ଜିଲ୍ଲାର 14ଟି ବ୍ଲକରେ କାର୍ଯ୍ୟକ୍ରମ ରହିଥିଲା ଏବଂ ହଜାର ହଜାର ଲୋକ ମହିଳା ଆସିଥିଲେ ସେଠାକୁ। ପାଖାପାଖି 3 ଲକ୍ଷ ରେଜିଷ୍ଟ୍ରେସନ ହେଇଛି, ଯାହା ଜିଲ୍ଲାପାଳ ମଧ୍ୟ ସୂଚନା ଦେଉଥିଲେ ଏବଂ ସମସ୍ତଙ୍କ ଆକାଉଣ୍ଟରେ ବର୍ତ୍ତମାନ ପଇସା ପଡ଼ିଛି, ଯାହାକୁ ନେଇକି ସମସ୍ତଙ୍କ ମନରେ ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇକି ଖୁସି ପ୍ରକଟ କରୁଛନ୍ତି। ମଧୁ।
ନିହାତି ଭାବରେ ନୂତନ ସମସ୍ତଙ୍କ ମନରେ ଖୁସି, କାରଣ ଯେଉଁଭଳି ଭାବରେ ସୁଭଦ୍ରା ଯୋଜନା ପାଇଁ ଫର୍ମ ଆପ୍ଲାଏ କରିବା ଠାରୁ ଆରମ୍ଭ କରି ଆଜିର ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରୁ ଆମେ ସେବେର ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ସେର ଦୃଶ୍ୟ ମଧ୍ୟ ଆମର ଦର୍ଶକଙ୍କ ପାଖରେ ପହଞ୍ଚାଉଥିଲେ, କିଭଳି ଭାବରେ ଜନସଭା କେନ୍ଦ୍ରଗୁଡ଼ିକରେ ପ୍ରବଳ ଗହଳି ଲାଗି ରହୁଥିଲା, ଭିଡ଼ ରହୁଥିଲା। ଇଏ ସବୁକୁ ନେଇ ଆଜି ଗୋଟେ ପ୍ରକାର ଅନ୍ତ ହୋଇଛି। ପ୍ରଥମ କିସ୍ତି ଆସିଛି, କାରଣ ଆଜି ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ 11 ଜଣ ମହିଳାଙ୍କୁ ସୁଭଦ୍ରାର ପ୍ରଥମ କିସ୍ତିର 5000 ଟଙ୍କା ମିଳିଛି। ମୋଟ 1250 କୋଟି ଟଙ୍କା ଆକାଉଣ୍ଟକୁ ପଠାଯାଇଛି। ପୂର୍ବରୁ ଯେଉଁମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ପରୀକ୍ଷାମୂଳକ ବାବଦରେ ପଠାଯାଇଥିଲା, ସେମାନଙ୍କ ଆକାଉଣ୍ଟକୁ 4999 ଟଙ୍କା ଆସିଛି। ତ ଆଉ କେତେକ ମହିଳାଙ୍କ ଆକାଉଣ୍ଟକୁ ଆଜି ଟୋଟାଲ 5000 ଟଙ୍କା ଆସିଛି। ତେଣୁ ଏହିଭଳି ଭାବରେ ଯେତେବେଳେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପାଇଛନ୍ତି ମହିଳାମାନେ, ସମସ୍ତଙ୍କ ମନରେ ବେଶ ଖୁସି ଏବଂ ସମସ୍ତଙ୍କର ସେ ଗୋଟିଏ କଥା ଯେ ମୁଁ ପାଇଛି ସୁଭଦ୍ରା ଟଙ୍କା। ପ୍ରତ୍ୟେକ ମହିଳାଙ୍କ ମୁହଁରୁ ଆଜି ଏଭଳି କିଛି ପ୍ରତିକ୍ରିୟା ଶୁଣିବାକୁ ମିଳୁଛି ଯେଉଁମାନଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଟଙ୍କା ଯାଇଛି, କାରଣ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଛି ପ୍ରଥମ କିସ୍ତି। ଆଜି ଜନତା ମଇଦାନରେ ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି ମୋଦି। ଆଜି ପ୍ରଥମ ପର୍ଯ୍ୟାୟରେ ଯାହା ସୂଚନା ରହିଛି, 25 ଲକ୍ଷ 11 ଜଣ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରାର ପ୍ରଥମ କିସ୍ତିର 5000 ଟଙ୍କା ମିଳିଛି। ଆମେ ରାଜ୍ୟର ବିଭିନ୍ନ ସ୍ଥାନର ଦୃଶ୍ୟ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ। ଜନତା ମଇଦାନର ଯେଉଁଠି ମଞ୍ଚ ଥିଲା, ଯେଉଁ ସ୍ଥାନରୁ ହିଁ ପ୍ରଧାନମନ୍ତ୍ରୀ ରାଜ୍ୟର ପ୍ରତ୍ୟେକ ଅଞ୍ଚଳର ସୁଭଦ୍ରା ଯୋଜନାରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ଆଜି ପ୍ରଥମ ପର୍ଯ୍ୟାୟ କିସ୍ତି ପାଇଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଯାହା ପଇସା ଯାଇଛି, ପ୍ରତ୍ୟେକଟି ସ୍ଥାନର ଆମେ ଆପଣଙ୍କଠାରେ ଦୃଶ୍ୟ ପହଞ୍ଚାଉଛୁ, ପ୍ରତିକ୍ରିୟା ପହଞ୍ଚାଉଛୁ ଯେ ମହିଳାମାନେ କେତେ ଖୁସି ଅଛନ୍ତି ଏବଂ ସେମାନଙ୍କର କହିବା କଥା ଯେ ଇଏ ପଇସା ସରକାରଙ୍କ ତରଫରୁ ଯାହା ସେମାନଙ୍କୁ ଦିଆଯାଉଛି, ନିଶ୍ଚିତ ଭାବରେ ସେମାନଙ୍କର କିଛି ନା କିଛି କାମରେ ଲାଗିବ। ବର୍ଷକୁ 10,000 କରି ଏହା ଆସିବ, ଦୁଇଟି ପର୍ଯ୍ୟାୟରେ 5000 5000 କରି ବର୍ଷକୁ 10,000 ଆସିବ ଏବଂ 5 ବର୍ଷରେ ମୋଟ 50,000 ପାଇବେ ସୁଭଦ୍ରା ଯୋଜନାରେ ଯେଉଁମାନେ ସାମିଲ ହୋଇଥିବେ ବା ସୁଭଦ୍ରା ଯୋଜନା ପାଇଁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିବେ। ତେଣୁ ଏ ପଇସା ଯେତେବେଳେ ସରକାରଙ୍କ ତରଫରୁ ସେମାନଙ୍କୁ ଦିଆଯାଉଛି, ତେଣୁ ସେମାନଙ୍କ ମନରେ ଖୁସିର ଲହରୀ। ସେମାନଙ୍କର କହିବା କଥା କିଛି ନା କିଛି କାମରେ ତ ସେମାନେ ବିନିଯୋଗ କରିବେ, ସିଏ ଘର ଖର୍ଚ୍ଚରେ ହେଉ, ଯେଉଁ ଆର୍ଥିକ ଦୁରାବସ୍ଥା ସେମାନଙ୍କର ରହୁଥିଲା ତାକୁ କିଛି ମାତ୍ରାରେ ଏହା ଦୂର କରିବ। କେହି କେହି କହିବା କଥା ପିଲାଙ୍କର ପାଠପଢ଼ାରେ ଏହାକୁ ଖର୍ଚ୍ଚ କରିବେ, ତା ଆଉ କିଏ ଛୋଟମୋଟ ବ୍ୟବସାୟ ଆରମ୍ଭ କରିବେ ଏ ପଇସାରୁ, କାରଣ ଆଗକୁ ସେମାନଙ୍କୁ ଆହୁରି 45,000 ଟଙ୍କା ମିଳିବାର ରହିଛି। ଇଏ ତ ଆଜି ପ୍ରଥମ କିସ୍ତିର 5000 ଟଙ୍କା ଯାଇଛି, ପୁଣି ଦ୍ୱିତୀୟ ପର୍ଯ୍ୟାୟର 5000 ଆସିବ। ଏହିଭଳି ଭାବରେ 5 ବର୍ଷରେ 50,000 ଟଙ୍କା ସୁଭଦ୍ରା ଯୋଜନାର ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି ସେମାନଙ୍କ ପାଖରେ ବା ସେମାନଙ୍କ ଆକାଉଣ୍ଟରେ 50,000 ଟଙ୍କା ପହଞ୍ଚିବ। ଯାହା ସୂଚନା, ଆଜି ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ 11 ଜଣ ମହିଳାଙ୍କୁ ପ୍ରଥମ କିସ୍ତିର 5000 ଟଙ୍କା ମିଳିଛି। ମୋଟ 1250 କୋଟି ଟଙ୍କା ଆକାଉଣ୍ଟକୁ ପଠାଯାଇଛି। ଇଏ ପ୍ରଥମ ପର୍ଯ୍ୟାୟ କିସ୍ତି ରହିଥିଲା। ପୂର୍ବରୁ 1 ଟଙ୍କା ଲେଖାଏଁ ପରୀକ୍ଷାମୂଳକ ଭାବେ ଆକାଉଣ୍ଟକୁ ଆସିଥିଲା। 2 ଦିନ ହେଲା ଲଗାତାର ଆମେ ଏ ଖବର ଆପଣଙ୍କ ପାଖରେ ମଧ୍ୟ ପହଞ୍ଚାଉଛୁ ଯେ ଅନେକ ମହିଳାଙ୍କ ପାଖକୁ 2 ଦିନ ହେଲା 1 ଟଙ୍କା ଲେଖାଏଁ ଆସିଛି। ତେଣୁ ସେମାନଙ୍କ ମନରେ ବେଶ ଖୁସି ଥିଲା ଏବଂ ସେମାନେ ସ୍ଥିର ନିଶ୍ଚିତ ଥିଲେ ଯେ ସେମାନଙ୍କ ଆକାଉଣ୍ଟକୁ ନିଶ୍ଚିତ ଭାବରେ ଅନ୍ୟ ପଇସା ଆସିବ। ତେଣୁ ଆଜି 4999 ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଯାଇଛି। ଏହା ବାଦ ମଧ୍ୟ ଆଉ କିଛି ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ଆଜି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଯାଇଛି। ଆଉ ଯେଉଁମାନଙ୍କ ଆକାଉଣ୍ଟକୁ ନ ଯାଇଛି ସେମାନଙ୍କୁ ମଧ୍ୟ ନିରାଶ ହେବାକୁ ପଡ଼ିବ ନାହିଁ, ଧୈର୍ଯ୍ୟ ଟିକେ ଧରିବାକୁ ପଡ଼ିବ। ସେମାନଙ୍କ ଆକାଉଣ୍ଟକୁ ନିଶ୍ଚିତ ଭାବରେ 5000 ଟଙ୍କା ଆସିବ ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି। ଏ ପ୍ରତିଶ୍ରୁତି ସରକାରଙ୍କ ତରଫରୁ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବେ ବ୍ରହ୍ମପୁରରୁ ଆମ ସହିତ ରହୁଛନ୍ତି ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା। କିଛି ମହିଳାଙ୍କର ପ୍ରତିକ୍ରିୟା ନେବେ।
ଦେଖନ୍ତୁ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଜି ହେଉଛି ଜନ୍ମଦିନ ଏବଂ ଏହି ଅବସରରେ ଓଡ଼ିଶାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି। ଏଥିପାଇଁ ବିଶେଷ କରିକି ମହିଳାଙ୍କ ମନରେ ଅଧିକ ଖୁସି ଏବଂ ଆନନ୍ଦ ଦେଖାଯାଇଛି। ତା ସହିତ ମଧ୍ୟ ଦେଖନ୍ତୁ, ସମସ୍ତଙ୍କ ହାତରେ ମଧ୍ୟ ଦୀପ ରହିଛି ଏବଂ ଠାକୁରଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଏମାନେ ଜନ୍ମଦିନର ମଧ୍ୟ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି ଏବଂ ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିଥିବାରୁ ସମସ୍ତ ମନରେ ଗୋଟେ ଖୁସି ରହିଛି। ଟିକେ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। ଯେହେତୁ ମନ୍ଦିରକୁ ଆସିଛନ୍ତି, ହାତରେ ଦୀପ ମଧ୍ୟ ଅଛି, ପ୍ରଜ୍ୱଳନ କରିଛନ୍ତି, କ'ଣ କହିବେ?
ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଉପଲକ୍ଷରେ ଯେଉଁ ସୁଭଦ୍ରା ଯୋଜନାଟା ଯେଉଁ ପାସ୍ କରିଛନ୍ତି, ସେଥିପାଇଁ ବୋଲିକି ଆମର ତାଙ୍କର ଦୀର୍ଘ କାମନା କରୁଛୁ ଏବଂ ମହିଳାମାନଙ୍କୁ ଯେଉଁ ସୁବିଧା କରୁଛନ୍ତି ଘର ଘରୋଇ ମହିଳାମାନଙ୍କ ପାଇଁ, ସେଇଥିପାଇଁ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ, ବେଶୀ ବେଶୀ ଧନ୍ୟବାଦ ଜଣାଉଛୁ। ଏବଂ ଓଡ଼ିଶାକୁ ଆମର ଯେଉଁ ବିଜେପି ସରକାର ଆସିଲେ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏ ସବୁ ପ୍ରକାର ସୁବିଧା ଯୋଜନା କରୁଛନ୍ତି ବୋଲିକି ଆମେ ବିଶେଷ ବିଶେଷ ଉପଲକ୍ଷ୍ୟ ପରେ ଆମେ ଧନ୍ୟବାଦ ଜଣାଉଛୁ ମହିଳାମାନଙ୍କ ପାଇଁ, ଲକ୍ଷ ଲକ୍ଷ ମହିଳାମାନଙ୍କ ପାଇଁ।
ମହିଳାଙ୍କ ଉନ୍ନତି ହେବ, ଉନ୍ନତି ହେବ,
ହଁ, ଉନ୍ନତି ହେବ। କାହିଁ କହିଛନ୍ତି ମୋଦି ସରକାର କହିଛନ୍ତି ଯେତେବେଳେ କି ଆମର ଇଲେକ୍ସନ ଟାଇମ୍ ବେଳକୁ।
ନିଶ୍ଚିତ ରୂପେ ଉନ୍ନତି ହେବ, ମହିଳାଙ୍କର ଉନ୍ନତି ହେବ। ଯେହେତୁ ଟଙ୍କା ଆସିଛି, ଆଜି ଆପଣଙ୍କ ଟଙ୍କା ବି ଆସିସାରିଛି।
ହଁ, ନରେନ୍ଦ୍ର ମୋଦି ବାବୁଙ୍କୁ ଶୁଭେଚ୍ଛା ଜଣାଉଛୁ। ତାଙ୍କ ଜନ୍ମଦିନରେ ଆମ ଟଙ୍କା ଆସିଛି, ବହୁତ ଖୁସି। ଏ 5 ବର୍ଷ ଭିତରେ ଆମକୁ ଆହୁରି ଉନ୍ନତି ହେବ, ଆହୁରି ଖୁସି ହେବ।
କେତେ ଟଙ୍କା ଆସିଲା?
ଏବେକୁ ଆସିଛି 5000।
କାଲି ଟଙ୍କାଟି ଆସିଥିଲା, ଆଜି 4900।
ହଁ, କାଲି ଟଙ୍କାଟି ଆସିଥିଲା, 5000 ଆସିଛି। ଆଜି 4909 ଚିଲରେ ଆସିଛି। ଆମକୁ ସବୁ ବହୁତ ଖୁସି ଲାଗୁଛି।
ଏଇ ଯେଉଁ ଟଙ୍କା ଆସିନି, ଟଙ୍କା ନେଇ କ'ଣ କରିବେ?
ଆମର ବଢ଼ି ପାମ୍ପଡ଼ ସବୁ ବନେଇବୁ, ବନେଇକିରି ଆମ ଘରେ ଚଳେଇବୁ।
ଆଚ୍ଛା
ଆମେ ତାଇଁ ଦେଖି ଚାହିଁକିରି ଚଳିକିରି ଏ 5 ବର୍ଷ ଭିତରେ ଉନ୍ନତି ହବୁ।
ଆଚ୍ଛା,
ଆଉ ଟିକେ ତାଙ୍କୁ ଶୁଭେଚ୍ଛା ଜଣେଇକିରି ବହୁତ ଉନ୍ନତି ହେବ। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ହଁ, ନିଶ୍ଚିତ ରୂପେ ଖୁସି ହେଉଛି। କ'ଣ କହିବେ, କେତେ ଟଙ୍କା ଆସିଛି ଏବଂ କ'ଣ କହିବେ?
5000 ଟଙ୍କା ଆସିଛି ଏବେ।
ହଁ,
ଆମେ ତାହିଁରେ ସିଲାସିଲି କରୁ, କନା ଆଣି ସିଲାସିଲି କରୁ, ଘର ଉନ୍ନତି କରୁ।
ହୁଁ ହୁଁ
ସିଲାସିଲି କରୁଛୁ, ଆଉ ଟିକେ ସିଲାସିଲି କରୁ, ଘର ପିଲାମାନଙ୍କୁ ଆମେ ଚଳିବୁ। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ମୋଦି, ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ରୂପେ ଦେଖନ୍ତୁ, ମୋର ସହଯୋଗୀ ଆଲୋକ କହିବି, ଏ ହେଉଛି 4999 ଟଙ୍କାର ଗୋଟେ ମେସେଜ ଆସିଛି, ଯାହାକି ସୁଭଦ୍ରା ଯୋଜନାରେ ଆଜି 4999 ଟଙ୍କା ଆସିଛି। ଏଥିପାଇଁ ଆସିଛି ଯେହେତୁ କାଲି ଟଙ୍କାଟିଏ ଆସିଥିଲା, ତେଣୁ ଆଜି 4999। ତାର ଅର୍ଥ ପ୍ରଥମ କିସ୍ତିରେ 5000 ଟଙ୍କା ପାଇଛନ୍ତି ଏବଂ ଆର କିସ୍ତିରେ ମଧ୍ୟ ଆଉ 5000 ପାଇବେ। ଏଇଭଳି ଭାବେ ବର୍ଷକୁ ଦୁଇଟା କିସ୍ତିରେ 10,000 ଟଙ୍କା, 5 ବର୍ଷ ଭିତରେ 50,000 ଟଙ୍କା ପାଇବେ। ଏବଂ ଏ ଟଙ୍କାକୁ ନେଇକି ମହିଳାମାନେ ଯିଏ ଯେଉଁ କାର୍ଯ୍ୟ କରୁଛନ୍ତି ତାହିଁରେ ବିନିଯୋଗ କରିବେ ଏବଂ କିଭଳି ଭାବେ ତାର ଉନ୍ନତି ହେବ ଏବଂ ନିଜ ଗୋଡ଼ରେ କିଭଳି ଭାବେ ନିଜେ ଠିଆ ହେବେ ଏବଂ ସ୍ୱାବଲମ୍ବୀ ହେବେ। ଯଦି ମହିଳା ସ୍ୱାବଲମ୍ବୀ ହେବେ ତାହେଲେ ନିଶ୍ଚିତ ରୂପେ ଅଞ୍ଚଳ ଏବଂ ରାଜ୍ୟର ବିକାଶ ଘଟିବ, ତା ସହିତ ଦେଶର ମଧ୍ୟ ବିକାଶ ହେବ। ଏବଂ ଏହି ସୁଭଦ୍ରା ଯୋଜନା ଆଜି ଓଡ଼ିଶାରେ ଲାଗୁ ହୋଇଥିବାରୁ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ।
ନିହାତି ଭାବରେ, ଏବଂ ଏହା ପରଠାରୁ ଆହୁରି କିସ୍ତି ଅନୁସାରେ ହିଁ 5 ବର୍ଷ ଭିତରେ 50,000 ଟଙ୍କା ଅନ୍ୟମାନଙ୍କ ଆକାଉଣ୍ଟକୁ ମଧ୍ୟ ଆସିବ ସୁଭଦ୍ରା ଯୋଜନାରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିବେ। ତେବେ ପ୍ରଥମ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପାଇଥିବା ମହିଳାମାନେ ବେଶ୍ ଖୁସି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।